ରାଉରକେଲା ସହରରେ ଡେଙ୍ଗୁର ହଟସ୍ପଟ୍ ପାଲଟିଛି ସେକ୍ଟର 14 ଅଞ୍ଚଳ। ଚଳିତ ବର୍ଷ ଜାନୁଆରୀରୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ପ୍ରାୟ 62 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକ ରୋଗୀ ସେକ୍ଟର 14 ଅଞ୍ଚଳରୁ ବାହାରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ଡକ୍ଟର ଟିମ୍ ଏବଂ ରଘୁନାଥପଲ୍ଲୀ ବିଧାୟକ ମଧ୍ୟ ଘର ଘର ବୁଲି ଯାଞ୍ଚ କରିବା ସହିତ ଲୋକଙ୍କୁ ସତର୍କ କରୁଛନ୍ତି। ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡୁଛନ୍ତି। ପବନ, ଯେଉଁଭଳି ଭାବରେ ରାଜ୍ୟରେ ଡେଙ୍ଗୁ କାୟା ମେଲାଉଛି, ନିଶ୍ଚିତ ଭାବରେ ଚିନ୍ତା ବଢୁଛି, ୟାକୁ କିଭଳି ଭାବରେ ଆୟତ୍ତ କରାଯାଇ ପାରିବ? କଟକ ପ୍ରଶାସନ ମଧ୍ୟ ସେଭଳି ଭାବରେ ପଦକ୍ଷେପ ନେଉଛନ୍ତି ଡେଙ୍ଗୁ ରୋକିବା ପାଇଁ। ରାଉରକେଲାରେ ଯେହେତୁ ଧୀରେ ଧୀରେ ବର୍ତ୍ତମାନ କାୟା ବିସ୍ତାର କଲାଣି, କେଉଁ କେଉଁ ଅଞ୍ଚଳରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ପ୍ରଶାସନିକ ସ୍ତରରେ ବର୍ତ୍ତମାନ ପଦକ୍ଷେପ କେମିତି ନିଆଯାଉଛି?
ଦେଖନ୍ତୁ ରଶ୍ମି, ଆପଣ ଯେଉଁ ସବୁ ପ୍ରଶ୍ନ ପଚାରିଲେ ତାର ସମସ୍ତ ଉତ୍ତର ଦେବି, କିନ୍ତୁ ଆମ ସହିତ ବିଧାୟକ ଅଛନ୍ତି ରଘୁନାଥପାଲିର ଦୁର୍ଗା ତନ୍ତ୍ରୀ, ପ୍ରତିକ୍ରିୟା ନେବା ଯେ ଦେଖିବେ ସେକ୍ଟର ଏରିଆରେ ଆପଣ ମଧ୍ୟ ସେକ୍ଟର ଏରିଆ ବୁଲୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ସେକ୍ଟର 14 କାହିଁକି ହଟସ୍ପଟ ହେଲା ଡେଙ୍ଗୁ ପାଇଁ?
ମୁଁ ଏ ଡେଙ୍ଗୁର ଖବର ପାଇଲା ପରେ ଆଜି ଆସିକି ଏ ଅଞ୍ଚଳ ବୁଲୁଛି, ଲୋକଙ୍କୁ ପଚାରୁଛି କ'ଣ ସମସ୍ୟା ଅଛି। ଏଠି ମୁଖ୍ୟତଃ ଯେଉଁ କୁଲର ଅଛି, କୁଲରରେ ଯେଉଁ ପାଣି ରହିଯାଉଛି, ସେଥିରେ ସେ ଯେଉଁ ଲାର୍ଭା, ଡେଙ୍ଗୁ ଇଏ ପାଇଁ ଯେଉଁ ଲାର୍ଭା ରହୁଛି, ସିଏ ପ୍ରାୟ ବଢ଼ି ଯାଉଛନ୍ତି ସେଠି। ଆଉ କିଛି ଦେଖିଲି ଯେଉଁ ଘର ଗୁଡ଼ା, ଆର୍ଏସ୍ପିର କ୍ୱାର୍ଟର ଗୁଡ଼ା ବନ୍ଦ ରହିଛି, ତାର କେହି ରକ୍ଷଣାବେକ୍ଷଣ ନଥିବା କାରଣରୁ ସେଠି ମଧ୍ୟ ପାଣି ଜମିକିରି ଏ ଲାର୍ଭା ବଢୁଛି। ଏଠି 14 ନମ୍ବରରେ ମୁଁ ଦେଖୁଛି ଅଧିକାରୁ ଅଧିକା ବହୁତ କୁଆଡ଼େ କ୍ୱାର୍ଟର ବନ୍ଦ ରହିଛି, ସେ ଗୋଟେ ବଡ଼ ସମସ୍ୟା।
ଏ ନେଇକି ସମାଧାନର ରାସ୍ତା ଖୋଜିବେ, ଯେହେତୁ ଏ ଅଞ୍ଚଳ ଯୋଉ ରହିଛି, ସେକ୍ଟର ଅଞ୍ଚଳ ଯୋଉ ରହିଛି, ଏଟା ଜିଲ୍ଲା ପ୍ରଶାସନ ଅଣ୍ଡରରେ ଆସେ ନାହିଁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ୟାଙ୍କ ଅଥରିଟି, ତେଣୁ ତାଙ୍କ ସହିତ ଆଲୋଚନା କରିବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ।
ଆଉ ମାନେ ମୁଁ ପ୍ରଥମ ଯେତେବେଳେ ଶୁଣିଲି, ସ୍ଥାନୀୟ ଏଠିକାର ଯେ ସିଜିଏମ୍ ଅଛନ୍ତି ସ୍ୱାଇଁ ବାବୁଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କୁ କହିଥିଲି ଆକୁ ଯେମିତି ଗୋଟେ ରାପିଡଲି ତାକୁ କେମିତି ଠିକଠାକ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଏବଂ ଆଉ ଆମର ଯେଉଁ ଏନ୍ଏମ୍ ଟିମ୍ ଅଛନ୍ତି ଆଉ କିଛି ଡକ୍ଟରୀ ହାଇଟେକ୍ର କିଛି ଡାକ୍ତରୀ ଟିମ୍ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିକି ବୁଲୁଛନ୍ତି। ଆଉ ଏଠି ଯେଉଁ ସମସ୍ୟା ରହିଛି ତାକୁ କେମିତି ଜଲ୍ଦି ସମାଧାନ ହେବ, ସେଥିପାଇଁ ଇସ୍ପାତ କର୍ତ୍ତୃପକ୍ଷଙ୍କ ସହିତ ମୁଁ କଥାବାର୍ତ୍ତା ହେଇଥିଲି। ଆଜି ବୁଲିଲା ପରେ ଆଉ ଯାହା ଯାହା ସମସ୍ୟା ଆସିଛି ତାଙ୍କ ସହିତ କଥାବାର୍ତ୍ତା କରି ଯେମିତି ତୁରନ୍ତ ତାକୁ ସମାଧାନ କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଦୁର୍ଗା ତନ୍ତ୍ରୀଙ୍କର। ତେବେ ଆମେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଏକ ମେଡିକାଲ ଟିମ୍ ଆସିଛନ୍ତି, ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ଏକ ହାଇଟେକ୍ ମେଡିକାଲ କଲେଜ ଯେଉଁ ଡାକ୍ତରୀ ଟିମ୍ ମଧ୍ୟ ସେ ବୁଲୁଛନ୍ତି, ଏଏନ୍ଏମ୍, ଆଶା, ତମାମ ଡାକ୍ତରୀ ଟିମ୍ ବୁଲୁଛନ୍ତି, ଘରକୁ ଘର ଯାଉଛନ୍ତି। ହଟସ୍ପଟ ପଛରେ କାରଣ କ'ଣ ରହିଛି, କାହିଁକି ଏତେ ମାତ୍ରାରେ 14 ନମ୍ବର ବଢିଛି, ଟିକେ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡାମ, ଆପଣ ବି ଆସିଛନ୍ତି, ସବୁ ଘରକୁ ଘର ଯାଉଛନ୍ତି, କ'ଣ ଦେଖୁଛନ୍ତି, ରିଜନ କ'ଣ ରହିଯାଉଛି?
ଆକ୍ଚୁଆଲି ବର୍ଷା ସିଜନ ତ ସେଇଥିରେ ବ୍ରିଡିଂ ହବାର ବହୁତ ଚାନ୍ସ।
କାୟା ବିସ୍ତାର କରୁଛି ଡେଙ୍ଗୁ ଏବଂ କିଭଳି ଭାବରେ ୟାକୁ ରୋକାଯାଇ ପାରିବ, ଡାକ୍ତରୀ ଟିମ୍ ସଜାଗ ହୋଇଛନ୍ତି। କଟକରୁ ମଧ୍ୟ ଆମେ ଚିତ୍ର ଦେଖୁଥିଲେ କିଭଳି ଭାବରେ ସିଏମସି ମଧ୍ୟ ପଦକ୍ଷେପ ନେଉଛି ଡେଙ୍ଗୁକୁ ରୋକିବା ପାଇଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଧୀରେ ଧୀରେ ରାଉରକେଲାରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ମୁଖ୍ୟତଃ ସେକ୍ଟର 14 ଅଞ୍ଚଳରେ ଯେହେତୁ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ଖୁବ୍ ଅଧିକ ଅଛି, ସେଥିପାଇଁ ପଦକ୍ଷେପ ନିଆଯାଉଛି କେମିତି ୟାକୁ ରୋକାଯାଇ ପାରିବ, କାହିଁକିନା ଡେଙ୍ଗୁ ସଂକ୍ରମଣ ଧୀରେ ଧୀରେ ବ୍ୟାପିବା ପରେ ପ୍ରଶାସନ ମଧ୍ୟ ଏ ନେଇ ଚିନ୍ତାରେ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ ତିୱାରୀ, ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଲେ।